ଜାନୁଆରି ମଧ୍ୟଭାଗ ସୁଦ୍ଧା ଲାଗ୍ରାଞ୍ଜ ପଏଣ୍ଟ-୧ରେ ପହଞ୍ଚିବ ଆଦିତ୍ୟ-L1। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ରବିବାର କହିଛନ୍ତି ଯେ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ-L1 ମହାକାଶ ଯାନ ଜାନୁଆରି ମଧ୍ୟଭାଗ ସୁଦ୍ଧା ଲାଗ୍ରାଞ୍ଜ ପଏଣ୍ଟ-୧ ବା L1ରେ ପହଞ୍ଚିଯିବ। ଏହା ବହୁତ ଭଲ କାମ କରୁଛି। ପୃଥିବୀରୁ L1 ପଏଣ୍ଟକୁ ଯାତ୍ରା କରିବାକୁ ପ୍ରାୟ 110 ଦିନ ସମୟ ଲାଗିଥାଏ। ତେଣୁ ଜାନୁଆରି ମଧ୍ୟଭାଗ ସୁଦ୍ଧା ଏହା L1 ପଏଣ୍ଟରେ ପହଞ୍ଚିବ। ତାପରେ ସେହି ସମୟରେ ଆମେ ଏହାକୁ ଲାଗ୍ରାଞ୍ଜ ପଏଣ୍ଟରେ ପ୍ରବେଶ କରାଇବୁ, ଯାହାକୁ ହେଲୋ ଅର୍ବିଟ୍ ମଧ୍ୟ କୁହାଯାଏ। ଏହା ଏକ ବଡ଼ କକ୍ଷପଥ। ଜାନୁଆରି ମଧ୍ୟଭାଗ ସୁଦ୍ଧା ଏହା ହୋଇଯିବ ବୋଲି ସୋମନାଥ ତାମିଲନାଡୁର ମଦୁରାଇରେ ସାମ୍ବାଦିକମାନଙ୍କୁ କହିଛନ୍ତି। ସୂଚନାଯୋଗ୍ୟ, ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ-3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ପରେ ଇସ୍ରୋ ଗତ ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଦେଶର ପ୍ରଥମ ସୌର ମିଶନ ଆଦିତ୍ୟ-L1କୁ ଉତ୍କ୍ଷେପଣ କରିଥିଲା। ଏଥିରେ ସୂର୍ଯ୍ୟଙ୍କ ଉପରେ ବିସ୍ତୃତ ଅଧ୍ୟୟନ ପାଇଁ ସାତଟି ଭିନ୍ନ ଭିନ୍ନ ପେଲୋଡ୍ ରଖାଯାଇଛି। ସେଥିମଧ୍ୟରୁ ଚାରୋଟି ସୂର୍ଯ୍ୟ ଆଲୋକକୁ ନିରୀକ୍ଷଣ କରିବ ଏବଂ ଅନ୍ୟ ତିନୋଟି ପ୍ଲାଜମା ଓ ଚୁମ୍ବକୀୟ କ୍ଷେତ୍ରର ଇନପୁଟ୍ ପାରାମିଟରକୁ ମାପିବ।